ପୋଷ୍ଟ ଅଫିସରୁ ଲକର୍ କାଟି କଳାକନା ବୁଲେଇଲେ ଲୁଟେରା। ଗତକାଲି ରାତିରେ ବୌଦ୍ଧ ସହର ମଧ୍ୟରେ ଥିବା ଜିଲ୍ଲା ମୁଖ୍ୟ ପୋଷ୍ଟ ଅଫିସରୁ ଲକର୍ କାଟି ଲକ୍ଷାଧିକ ଟଙ୍କା ଲୁଟିନେଲେ ଲୁଟେରା। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ସହରର ଜନବସତିପୂର୍ଣ୍ଣ କୁଡ଼ାପଡ଼ା ଛକରେ ଅବସ୍ଥିତ ଏହି ଅଫିସରୁ ଲୁଟି ନେଇଛନ୍ତି ଲୁଟେରା ଗ୍ୟାଙ୍ଗ। ଏ ଘଟଣା ସକାଳୁ ଜଣାପଡ଼ିବା ପରେ ଜିଲ୍ଲାରେ ଖେଳାଇଯାଇଛି ଆଲୋଡ଼ନ। ଗତକାଲି ବିଳମ୍ବିତ ରାତ୍ରିରେ 100 ବର୍ଷର ଏହି ପୁରୁଣା କୋଠାରୁ ଦୁର୍ବୃତ୍ତମାନେ ଲୁହା ଗ୍ରିଲ୍ କାଟି ଭିଆଇଛନ୍ତି ଏହି କାଣ୍ଡ। ଆଜି ସକାଳେ ପୋଷ୍ଟ ଅଫିସ କର୍ମଚାରୀମାନେ ଅଫିସ ଖୋଲି ଏ ଘଟଣା ଘଟିଥିବା ଦେଖି ତୁରନ୍ତ ଏ ସମ୍ପର୍କରେ ପୋଷ୍ଟମାଷ୍ଟରଙ୍କୁ ଖବର ଦେଇଥିଲେ। ପୋଷ୍ଟମାଷ୍ଟର କାର୍ଯ୍ୟାଳୟରେ ପହଞ୍ଚି ସବୁ କଥା ନିଜ ଆଖିରେ ଦେଖିବା ପରେ ତୁରନ୍ତ ବୌଦ୍ଧ ଆଦର୍ଶ ଥାନାକୁ ଜଣାଇଥିଲେ। ଖବର ପାଇ ବୌଦ୍ଧ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ଲୁଟେରାମାନେ ପୋଷ୍ଟ ଅଫିସର ପଛ ପାର୍ଶ୍ୱରେ ଥିବା ପାଚେରୀ ଡେଇଁ ସେମାନେ ଅଫିସ ପରିସରକୁ ପ୍ରବେଶ କରି ଏହାର ପଛପଟ କବାଟ ଓ ଝରକାକୁ କାଟି ଭିତରେ ପଶିଥିବା ଜଣାପଡ଼ିଛି।
ଆସିବା ପରେ ମୁଁ ଫ୍ରଣ୍ଟ କବାଟ ସବୁ ଠିକ୍ ଥିଲା। ଖୋଲିଲା ପରେ ମୁଁ ଦେଖିଲି ଯେ ଇତସ୍ତତ ଅବସ୍ଥାରେ ସେଗୁଡ଼ାକ ଅଛି, ଜିନିଷପତ୍ର ଆମର ସବୁ ପଡ଼ିକିରି ଅଛି, ଆଲମିରା ଫାଲମିରା ପଡ଼ିକି ଅଛି। ସେଥିଲାଗି ମୁଁ ପୋଲିସକୁ ଭେରିଫିକେସନ୍ ପାଇଁ ଜଣେଇଲି। ଜଣେଇବା ପରେ ଟିମ୍ ଆସିଲେ ଜଣାପଡ଼ିବ କ'ଣ କ'ଣ ହେବ। ଏଇଟା ମୁଁ ଏକ୍ସପେକ୍ଟ କରାଯାଉଛି, ସେ ଟିମ୍ କହିସାରିଲା ପରେ ଜଣାପଡ଼ିବ ଆଉ।
ପରେ ସେମାନେ ଲକର୍ ରୁମ୍ରେ ପଶି ଲକର୍କୁ କାଟି ଭିତରେ ଥିବା ସମସ୍ତ ଟଙ୍କାକୁ ଲୁଟ୍ କରି ଚମ୍ପଟ ମାରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଆଜି ସକାଳ 8:30 ସମୟରେ ପୋଷ୍ଟମାଷ୍ଟର ଏବଂ ଅଫିସ କର୍ମଚାରୀମାନେ ମୁଖ୍ୟ କବାଟ ଖୋଲି ଭିତରକୁ ଯାଇଥିଲେ। ଝରକା ଖୋଲିବା ପରେ ଅଫିସର ପଛପଟ ଗ୍ରିଲ୍କୁ କଟର ମେସିନ୍ ସାହାଯ୍ୟରେ କଟାଯାଇଥିବା ଦେଖିବାକୁ ପାଇଥିଲେ। ପରେ ସିସିଟିଭି କ୍ୟାମେରାରେ ତାର କଟାଯିବା ସହ ଲକର୍ କାଟି ଲକ୍ଷାଧିକ ଟଙ୍କା ଲୁଟି ନେଇଯାଇଥିବା ଦେଖିବାକୁ ପାଇଥିଲେ। ବୌଦ୍ଧ ଏସ୍ପି ରାହୁଲ ଗୋଏଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବୌଦ୍ଧ ଆଦର୍ଶ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ସେହିପରି ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍କୁ ତଦନ୍ତରେ ସାମିଲ କରାଯିବ ବୋଲି ପୋଲିସ ପକ୍ଷରୁ ଜଣାଇ ଦିଆଯାଇଛି।
ମେନ୍ ପୋଷ୍ଟ ଅଫିସରେ ରବରି ଘଟଣାଟା ଘଟିଛି। ଆସିଲା ପରେ ଜଣାପଡ଼ୁଛି ସେମାନେ ପୋଷ୍ଟ ଅଫିସର ପଛ ଦ୍ୱାରରୁ ପଶିଛନ୍ତି। ଆଉ ଆମର DFSL team ଆସୁଛି ସ୍ପଟକୁ, ତାଙ୍କ ଫିଙ୍ଗର ପ୍ରିଣ୍ଟସ୍ ବି କଲେକ୍ଟ କରିବ। ଆଉ ଆମେ ନିହାତି ଭାବରେ ବହୁତ ପଜିଟିଭ୍ ଅଛୁ ଯେ ଏଇଟା ବି ଜଲ୍ଦି ଧରା ପଡ଼ିବ। ଯାହା ବି ତାର ଇନଭେଷ୍ଟିଗେସନ୍ ପ୍ରୋସିଜିଅର ଅଛି, ମିନ୍ସ CDR data ହେଇଗଲା, ଯାହା ବି ଟେକ୍ନିକାଲ ଇଣ୍ଟେଲିଜେନ୍ସ ହେଉଛି, ହ୍ୟୁମାନ୍ ଇଣ୍ଟେଲିଜେନ୍ସ ହେଉଛି, ତାକୁ ଲଗେଇକି ଆମେ ଧରିବାକୁ ଚେଷ୍ଟା କରିବା।
ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।